ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ। ନୂଆ ଘର ଛାତ ଉପରୁ ଭିଡ଼ିଓ କରୁଛି। ଆସିଥିଲି ମୁଁ ଅପରାଜିତା ଫୁଲ ତୋଳିବା ପାଇଁ। ଏଠି ଦେଖିଲି କି ଆମ ସାଇଡ଼୍ ଜାଗାରେ ଯେଉଁ ପାଣି ଜମିଥିଲା, ମୁଁ ବୋଧେ ଭିଡ଼ିଓରେ ଦେଖେଇଛି ଆଗରୁ ଆପଣମାନଙ୍କୁ, ଏବେ ପାଣି ଶୁଖିଯାଇଛି। ସେଥିପାଇଁ ଏଇଠି ପ୍ରତିବର୍ଷ ମୁଁ ଦେଖୁଛି କି ଚାଷ କରୁଛନ୍ତି। ଯେତେବେଳେ ପାଣି ଶୁଖିଯାଉଛି, ଆସିକି ଏମିତି ଟ୍ରାକ୍ଟରରେ ହଳ କରିକି ତାପରେ ସେଠି ବିରି ଫିରି କ'ଣ ଚାଷ ହେଉଛି। ତ ମୋତେ ଦେଖିକି ବହୁତ ବଢ଼ିଆ ଲାଗିଲା, କାହିଁକିନା ଏ ଦୃଶ୍ୟଟା ଏମିତି ଟାଉନରେ ଦେଖିବାକୁ ମିଳେନି। ତ ମୋତେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏପଟେ ଏଇଠି ମୋର ଗେଣ୍ଡୁ ଗଛ, ମୁଁ ଚାରା ଆଣିକି ଛୋଟ ଛୋଟ ଚାରା 5 ଟଙ୍କା ଲେଖା ଆଣିକି ପୋତିଥିଲି 5-6ଟା। ଏଗୁଡ଼ାରେ ଏବେ ଫୁଲ ଆସିଗଲାଣି, ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଆସିଲାଣି। ଏବେ ମୋର ଦିନର ପ୍ରାୟ ସମୟ ଏଇଠି ନୂଆ ଘରେ ଯାଉଛି, କାହିଁକିନା ଏବେ ଯାହା ବି ସବୁ କାମ ଚାଲିଛି, ମୁଁ ନ ରହିଲେ ସେଗୁଡ଼ା କିଛି ହେଇପାରିବନି। ଭିଡ଼ିଓ ବି ମୁଁ ଏଇଠି ବସିକି ହିଁ ଏଡ଼ିଟ୍ କରୁଛି ଏବେ। ଆଉ ଅପରାଜିତା ଫୁଲ ବି ଏଇଠି ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଆଉ ବହୁତ ସାରା ଫୁଲ ଆସିଛି, କିନ୍ତୁ ଭିତରେ ପ୍ରାୟ ସବୁ ଫୁଲ ହେଇଛି। ମୁଁ ଏମିତି ହାତ ପଶେଇକି ସବୁ ତୋଳି ଆଣୁଛି ଭିତରୁ ଆଉ ନେଇକି ତାକୁ ଚା କରିକି ପିଇ ଦେଉଛି। ଆଉ 2 ଦିନ ରହିଲା ଘର ପ୍ରତିଷ୍ଠା ପୂଜା ହେବାକୁ, କିନ୍ତୁ ଏଯାଏଁ ଆମର କାମ ସରିପାରୁନି ସମ୍ପୂର୍ଣ୍ଣ ଭାବେ, କାହିଁକିନା ଯେହେତୁ ଆମେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ଏସବୁ କାମ ପାଇଁ, ତ ମିସ୍ତ୍ରୀମାନେ ଟାଇମ୍ରେ ଆସୁନାହାନ୍ତି, ଟାଇମ୍ରେ କାମ କରୁନାହାନ୍ତି। ସେଥିପାଇଁ ଏବେ ବି ଆହୁରି ବହୁତ ସାରା ଜିନିଷ ବାକି ଅଛି। ମାନେ ମେନଲି ସଫାସଫି ଜିନିଷ ଗୁଡ଼ା ବହୁତ ଟାଇମ୍ ଟେକିଂ, ସେଇଗୁଡ଼ା ହିଁ ସବୁ ବାକି ଅଛି। ଏଠି ଠାକୁର ଘର ଦେଖନ୍ତୁ ଆମର, ମାନେ ଏମିତି କିଛି ମୁଁ ସେ ପ୍ଲାଏ ମିସ୍ତ୍ରୀଙ୍କୁ କହିକି କରେଇ ନେଇଛି। ତ ଏଠି ଏଇଟା କିଛି ଏବେ ଏମିତି ଅଛି, କିନ୍ତୁ ମୋ ମାଇଣ୍ଡକୁ ଟିକେ ଆଉ କିଛି ଆଇଡ଼ିଆ ଆସିଲା, କାହିଁକିନା ପୁରା ହ୍ୱାଇଟ୍ ସବୁ ଅଛି, ଭଲ ଲାଗୁଛି, କିନ୍ତୁ ଆମର ଯେଉଁ କୃଷ୍ଣଙ୍କର ମୂର୍ତ୍ତି ମୁଁ ଆଣିଛି, ସେ ମୂର୍ତ୍ତି ବି କୃଷ୍ଣଙ୍କର ହ୍ୱାଇଟ୍ ଅଛି। ତ ସେଇଠି ବସେଇଲେ ଏତେ ମାନେ ମିଶିଯିବେ ହ୍ୱାଇଟ୍ ହ୍ୱାଇଟ୍। ତ ସେଥିପାଇଁ ମୁଁ ଭାବିଲି କି ଏଇ ଯେଉଁ ବ୍ୟାକ୍ କଲର୍ଟାକୁ ଗୋଟେ କିଛି ଚେଞ୍ଜ କରିବା। ତ କ'ଣ କରିବେ ଏବେ କହିବିନି, ତ ଆପଣମାନେ ଦେଖନ୍ତୁ ଏବେ ଏମିତି ଅଛି, ମୁଁ ଚେଞ୍ଜ କଲା ପରେ କେମିତି ଦେଖାହେଉଛି ତାପରେ କହିବେ। ତ ମୁଁ ନିଜେ କଲର୍ କରିକି ୟାକୁ ଷ୍ଟିକର୍ ଫିକର୍ ଲଗେଇକି, ଅଲଗା ସବୁ ବର୍ଡ଼ର ବାଲା ଷ୍ଟିକର୍ ଆଣିଛି, ଲଗେଇକି କିଛି ନୂଆ ଚେଞ୍ଜ କରିବି ୟାର ଡିଜାଇନକୁ, ତାପରେ ଆପଣ ଦେଖିକି କହିବେ। ତ ଏବେ ୟାର ଲୁକ୍ ମୁଁ କିଛି ଚେଞ୍ଜ କରିବାକୁ ଯାଉଛି, କିଛି ଅଲଗା ମାନେ ୟୁନିକ୍ ଭାବିଛି। ତ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଫାଇନାଲ୍ ଲୁକ୍ ଆସିଛି। ତ ଏବେ ଏଇଠି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଁ ପୁରା କାମରେ ଲାଗିଯାଇଛି। ବହୁତ ଆକ୍ଚୁଆଲି ବିଜି ଏବେ ମୋର ସବୁ ଦିନ ଯାକ ଯାଉଛି, କେମିତି ସକାଳୁ ରାତି ହେଇଯାଉଛି ଜଣାପଡ଼ୁନି। ଏ ଘର ସେ ଘର ସେ ଘରେ ଅଳିଆ ହେଇକି ପଡ଼ୁଛି, କେହି କାମ କରିବା ପାଇଁ ଲୋକ ମିଳୁନାହାନ୍ତି। ଏଠି ଆସିକି ସବୁ ଜିନିଷ ଦେଖିକି ପ୍ରପରଲି ଡିଜାଇନ୍ ଯାହା ବି ସବୁ ଯିଏ ଡିଜାଇନ୍ ଦେବ ତାକୁ ରହିବାକୁ ପଡ଼ିବ କାମ ହେଲା ବେଳେ, ନହେଲେ ମୁଁ ଗୋଟେ କହିଥିବି ସେମାନେ ଆସିଲାକୁ ଆଉ ଗୋଟେ କରିକି ପଳେଇ ଯାଉଛନ୍ତି। ତ ସେଥିପାଇଁ ମୋତେ ଏଇ ଫିନିସିଂ ଟାଇମ୍ରେ ଆଜିକି 4-5 ମାସ ହେଇଗଲାଣି, ମାନେ ମୋତେ ଜମା ବି ଟାଇମ୍ ହେଉନି କିଛି ଏକ୍ସଟ୍ରା କୁଆଡ଼େ କାହା ସାଙ୍ଗରେ କଥା ହେବା ପାଇଁ, କୁଆଡ଼େ ବୁଲିକି ଯିବା ପାଇଁ। ଯାହା ବି ଏଇଠି ସବୁ ଟାଇମ୍ ପଳେଇ ଯାଉଛି। କେତେବେଳେ ମାର୍କେଟ ଯାଅ, କ'ଣ ଜିନିଷ ଆଣ, କେତେବେଳେ ଘରେ ଏଠି କ'ଣ କାମ କର, ତ ଏମିତିରେ ସବୁ ମୋ ସମୟ ପଳେଇ ଯାଉଛି। ତ ଯେଉଁମାନଙ୍କର କମେଣ୍ଟରେ ମୁଁ ରିପ୍ଲାଏ ଦେଇପାରିନି, ପ୍ଲିଜ୍ ଖରାପ ଭାବିବେନି। ଦେଖିପାରୁଥିବେ ଯେଉଁମାନେ ବ୍ଲଗ୍ ଦେଖୁଥିବେ ମୁଁ କେତେ ବିଜି ରହୁଛି ଆଉ କେତେ ସାରା କାମ ମୋ ଉପରେ ପ୍ରେସର୍ ରହୁଛି। ଗଲାକାଲି ଆମେ ଯାଇଥିଲୁ ପାତ୍ରପଡ଼ା ଆଡ଼େ। ଆକ୍ଚୁଆଲି ଆମେ ଯେଉଁ ଆଗରୁ ଆପାର୍ଟମେଣ୍ଟରେ ରହୁଥିଲୁ, ସେ ଆପାର୍ଟମେଣ୍ଟରେ ସବୁ ଅଙ୍କଲ ଆଣ୍ଟିମାନଙ୍କୁ ଇନଭାଇଟ୍ କରିବାକୁ ଘର ପ୍ରତିଷ୍ଠା ପାଇଁ ଯାଇଥିଲୁ। ତ ସେଇଠି ପାଖରେ ଯେଉଁ ବିଶାଲ ଅଛି ପାତ୍ରପଡ଼ାରେ, ମୁଁ ଆଗରୁ ସେଇଠି ସବୁବେଳେ ସପିଂ କରୁଥିଲି। ମୋତେ ତା'ର କଲେକ୍ସନ୍ ଜିନିଷ ବହୁତ ପସନ୍ଦ ଆସେ। ତ ନୂଆ ଘର ପାଇଁ କିଛି ମ୍ୟାଟ୍ ଆଣିବାର ଥିଲା, କିଛି କର୍ଟେନ୍ ଆଣିବାର ଥିଲା, ତ କିଛି ଏମିତି ସପିଂ କରିବା ପାଇଁ ଆମେ ଆଗ ସେଇଠିକି ପଳେଇଥିଲୁ। ଏମିତି ତ ଏପଟେ ବି ମାର୍କେଟ ଆଡ଼େ ବହୁତ ସାରା ଦୋକାନ ଅଛି, ମଲ୍ ଅଛି, କିନ୍ତୁ ମୁଁ ବିଶାଲରୁ ଆଗରୁ ସପିଂ କରି କରି ମୋତେ ସେଇଟା ବହୁତ ପସନ୍ଦ। ସେଇଠି ବହୁତ ସାରା ଜିନିଷ ଥାଏ, ଘରକରଣା ଜିନିଷ, ନିହାତି ସବୁ ଜିନିଷ ପ୍ରାୟ ପସନ୍ଦ ଆସିଯାଏ ସେଠୁ ଆଣିବା ପାଇଁ। ତ ସେମିତି କିଛି ଜିନିଷ ଆମେ ବାଥରୁମ୍ ପାଇଁ ମ୍ୟାଟ୍ ଆଉ ନୂଆ ଘରେ ସବୁ ପକାଇବା ପାଇଁ ମ୍ୟାଟ୍ ଖୋଜୁଥିଲୁ। ଆକ୍ଚୁଆଲି ଘରେ ବି କିଛି ଆମର ଅଛି ଯେଉଁଟାକି ୟୁଜ୍ ହେଇସାରିଛି, କିନ୍ତୁ ପୁରୁଣା ଜିନିଷ କିଛି ନୂଆ ଘରେ ଆସିକି ପୂଜା ହେବା ଆଗରୁ ପଡ଼େନି। ତ ସେଥିପାଇଁ ଆମେ କିଛି ଅଳ୍ପ କିଛି କିଣି ଆଣିବା, ଆଉ କିଛି ଆସିଲେ ମ୍ୟାନେଜ୍ ହେଇଯିବ। ତ ସେଥିପାଇଁ ଆମେ ଯାଇକି ବଛାବଛି କରିକି ଘଣ୍ଟେ ଭିତରେ ସପିଂ ସାରିକି ସେଠୁ ଆସିଥିଲୁ। ନୂଆ ଘରର ପ୍ରତ୍ୟେକଟା ଜିନିଷ ମୋ ଚଏସ୍ରେ ହେଇଛି, ଆଉ ମିଶ୍ର ବାବୁ ବି ମୋତେ ସବୁ ଜିନିଷରେ ପଚାରନ୍ତି ତ ଆଣିବା ପାଇଁ ଯିବା ଆଗରୁ, କାହିଁକିନା ତାଙ୍କର ଭରସା ଅଛି ମୋ ଚଏସ୍ ଉପରେ। ହେଲେ ବି ବହୁତ ସମୟରେ ଆମ ଦୁଇ ଜଣଙ୍କର ଯୁକ୍ତିତର୍କ ହେଇଯାଏ, କାହିଁକିନା ସେ ଭାବନ୍ତି ମୁଁ ଯେଉଁଟା କହୁଛି ସେଥିରେ ଅଧିକା ଟଙ୍କା ଖର୍ଚ୍ଚ ହେଇଯିବ। ତାପରେ ମୁଁ ସେଟାକୁ ମ୍ୟାନେଜ୍ କରେ, ହେଇସାରିଲା ପରେ ସେ ଦେଖନ୍ତି ଯେ ନାଇଁ ଭଲ ହେଲା। ଆକ୍ଚୁଆଲି ପଇସା ସେୟା ଖର୍ଚ୍ଚ ହୁଏ, ଲୋକ ବି ମୁଁ ଦେଖିଛି ବହୁତ ସେଇ ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ଟିକେ ୟୁନିକ୍ ଭାବିକି ଟିକେ ନିଜର କ୍ରିଏଟିଭିଟି ଲଗେଇକି ଯେଉଁ ଡିଜାଇନ୍ କରାଯାଏ ସେଇଟା କିଛି ଅଲଗା ଥାଏ। ଲୋକ ଭାବନ୍ତି ଏଇଟା ବହୁତ ଟଙ୍କା ଖର୍ଚ୍ଚ ହେଇଥିବ, କିନ୍ତୁ ଆକ୍ଚୁଆଲି ସେମିତି ହେଇନଥାଏ। ଆପଣମାନେ ଯେତେବେଳେ ଆମର ହୋମ୍ ଟୁର୍ ଭିଡ଼ିଓ ମୁଁ ଦେଖେଇବି ସେତେବେଳେ ଆପଣମାନଙ୍କୁ କହିବି ଯେ ମାନେ ସେଇ ଟଙ୍କା ଲୋକ ଖର୍ଚ୍ଚ କରନ୍ତି, କିନ୍ତୁ ସେମିତି ଭଲ ଡିଜାଇନ୍ ଚୁଜ୍ କରିପାରନ୍ତିନି। କଲର୍ଠୁ ଆରମ୍ଭ କରିକି ସବୁ ଜିନିଷ ଘରର। ମୁଁ ସବୁବେଳେ ଚେଷ୍ଟା କରେ କି 5 ଟଙ୍କାର ଜିନିଷଟା କେମିତି 10 ଟଙ୍କା ଭଳିଆ ଦେଖାଯିବ। ତ କାମ ତ ପ୍ରାୟ ପାଖାପାଖି ସରିଗଲାଣି, କିନ୍ତୁ ଘରେ ସଫାସଫି ଟୋଟାଲି କିଛି ହେଇପାରୁନି, ଯେହେତୁ ଏ ମିସ୍ତ୍ରୀମାନେ ସବୁ କାମ ସାରିକି ଭିତରୁ ବାହାରୁନାହାନ୍ତି। ତ ଏସବୁ ଯେଉଁ ପ୍ଲାଏ କାମ ହେଇଥିଲା, ସେଥିରେ ସବୁ ଏ ଜରି ଏମିତି ଲାଗିକି ଅଛି ଦେଖନ୍ତୁ। ଏଗୁଡ଼ା ସେମାନେ ଉଠେଇକି ଯିବେ କହୁଥିଲେ, କିନ୍ତୁ ଆମର କଲର୍ ସରିନଥିଲା ବୋଲି ଆମେ କହିଲୁ କି ଆମେ ଉଠେଇଦେବୁ ପରେ। କିନ୍ତୁ ଆମେ ଜାଣିନଥିଲୁ କି ଏଗୁଡ଼ା ଉଠେଇବା ଏତେ ଟାଇମ୍ ଟେକିଂ ବୋଲି। ଆମେ ଭାବିଲୁ ସାଙ୍ଗେ ସାଙ୍ଗେ ବାହାରିଯିବ, କିନ୍ତୁ ଯେତିକି କାମ ହେଇଛି ଟୋଟାଲ୍ ସବୁରୁ ଏଇ ଜରି ଉଠେଇକି ତାକୁ ପୁଣି ପରିଷ୍କାର କରିବା ପାଇଁ ମାନେ ପାଖାପାଖି 2 ଦିନ ଟାଇମ୍ ଦରକାର। ତ ଆଉ ଏବେ ତ କେହି ଲୋକ ବି ମିଳୁନାହାନ୍ତି ଏଠି। ଜଣେ ଲେବରକୁ ମୁଁ ଡାକିକି କାମ କରାଉଛି, ହେଲେ ବି ତା ପାଖରେ ବି ଟାଇମ୍ ନାହିଁ ଏତେ ସାରା କରିବା ପାଇଁ। ତ ସେଥିପାଇଁ କାଲି କିଛି ଆମେ ଉଠେଇଥିଲୁ 2 ଜଣ ମିଶିକି, ଆଜି ମୁଁ ଏକୁଟିଆ ଆସିକି ଏଠି କିଛି ଉଠେଇ ଦେଇକି ଯାଉଛି। ତ ଏମିତି ଆଜି ରାତିରେ ଭାବିଛୁ ଏଇଠି ରହିକି ସବୁ ଏ ଜରି ଫରି ଉଠା ଉଠି କରି। କାମ ପାଖେଇ ଆସିଲାଣି, କିନ୍ତୁ ଏସବୁ କାମ ନ ସରିଲା ବେଳକୁ ମୋର ବହୁତ ଟେନସନ୍ ହେଇଯାଉଛି। 4-5 ଦିନ ହେଲାଣି ମୋତେ ରାତିରେ ନିଦ ହେଉନି ଜମା। ମାନେ ସକାଳ ହେଲା ମାନେ କେମିତି ଏଠିକି ଆସିବି। ଏଠି ସବୁ ପୁଟି ଫୁଟି ବି ପଡ଼ିଯାଇଛି କଲର୍, ତାକୁ ବି ସବୁ କେଉଁଠି ଦେଖିକି ସଫା କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ବେଶୀ କିଛି କହିବିନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।